ଅର୍ଗାନାଇଜରକୁ, ଖାସ କରି ଅଧିକା ପ୍ରତ୍ୟେକ ଧନ୍ୟବାଦ ଦେଇ ବାଇଆକୁ, ଯାଇକି ଭଲ ଟୁର୍ଣ୍ଣାମେଣ୍ଟ କରିଥିଲେ। କାହିଁକିନା ଆମ ପିପିଲି ସାଇଡ଼୍ ଯେଉଁଭଳିଆ ବର୍ଷା ହେଉଥିଲା, ଆମକୁ ଲାଗୁନଥିଲା କି ଟୁର୍ଣ୍ଣାମେଣ୍ଟ ହେବ। ତାକୁ ଭଗବାନ ଦ୍ୱାରା ଭଲ ଟୁର୍ଣ୍ଣାମେଣ୍ଟ ବି ହେଇଗଲା। ତ ଦୁଇରେ ମୁଁ ବି ଏଠି ଡିଷ୍ଟ୍ରିକ୍ଟ ଲେଭେଲ୍ ମ୍ୟାଚ୍ ଜଗି ଆମ ଟିମ୍ ପିଲାଙ୍କୁ ମୁଁ ହଁ ମାରିଥିଲି, ଆସିକି ଗଲି। ମୁଁ ଅଲରେଡ଼ି ଘରୁ ବି ମୁଁ ମେଡ଼ିକାଲ ଗୁଡ଼ାକ ଆସିଥିଲି, ଦେହ ଖରାପ ଥିଲା। ତ ଭଗବାନ ଦ୍ୱାରା ଖେଳିଲି, ଭଲ ପରଫର୍ମାନ୍ସ ହେଲା, ସମସ୍ତେ ଏଫର୍ଟ ଦେଲେ, ଚାମ୍ପିୟନ।
ଯଦି ଆପଣଙ୍କ ଦେହ ଖରାପ ସତ୍ତ୍ୱେ ମଧ୍ୟ ଏତେ ପରଫର୍ମାନ୍ସ ଭଲ ହେଇପାରୁଛି, ମାନେ କ୍ରିକେଟର ଯଦି ଆପଣଙ୍କ ଆଜି ଗୋଟେ ନୂତନ ପରିଚୟ ଦେଇଛି, ତା ପଛରେ କ'ଣ ରହିଛି ମନ୍ତ୍ରଣା, ମୋଟିଭେସନ କୋଉଠି ଆପଣଙ୍କୁ ମିଳେ?
ସେମିତି କିଛି ନାହିଁ, କାହିଁକିନା ମୁଁ ଟିକେ ଅଲଗା ଟାଇପ୍ର, କାହିଁକିନା ମୁଁ ଯେଉଁଟା ଜବାବ ଦେଇଦେବି ସେଇଟା ଯେମିତି ହେଲେ ଯାଇ ଗ୍ରାଉଣ୍ଡରେ ପହଞ୍ଚିବି, ଯେମିତି ଯାହା ବି ହେଲେ। କାହିଁକିନା ପିଲାଙ୍କୁ ସଡନଲି ବି ଆସି ଗୋଟେ ମନା କରିଦେବା, ପିଲା ସର୍ଟ ହେବା, କାହିଁକିନା ପିଲା ଆଶା ରଖୁଛନ୍ତି, ଡାକୁଛନ୍ତି ଭାଗୁ ପିକୁନୁ କି ଆଶା ଭାଇ ଖେଳିବ, ତ ସଡନଲି ମନା କଲେ ଗୋଟେ ବ୍ୟାଟ୍ସମ୍ୟାନ୍ କମିବ, ତ ତାଙ୍କର ଗୋଟେ କନଫିଡେନ୍ସ ଲୋ ହେଇଯିବ। ତ ସେଥିପାଇଁ ଏଫର୍ଟ ଦେବା, ତ ଆସିଲେ ଯାହା ଖେଳୁ ନ ଖେଳୁ ତାଙ୍କର କନଫିଡେନ୍ସ ହେଇଯିବ।
ଏ କଥା ସତ ଆଜ୍ଞା, ଏଗ୍ରି କରିଛନ୍ତି, full agree. With agree, please take your seat. All right, moving forward, the best batsman award, that award goes to one and only the hero of Jagatsinghpur, Suryakant. Suryakant. ଆମେ ସାର୍ଙ୍କୁ ଅନୁରୋଧ କରିବୁ, ମନୋଜ କୁମାର ରାଉଙ୍କ ବାପା, ଗୋଟେ ନିଆରା ମନୁଷ୍ୟ, Baba Sports owner, proprietor, managing director, chief executive officer, each and everything. ଏବଂ ତା ସହିତ ମଧ୍ୟ କାଳିଆନାଙ୍କୁ ରହିବ ଅନୁରୋଧ। କାଳିଆନା, please come over here and giving a beautiful colorful T-shirt. Jethi Sports, Ken Sports, with a bat, with a trophy, Jethi Sports, Ken Sports. देखिए कितना स्पोर्ट्स, देखिए मिलन, Jethi Sports, Ken Sports, Baba Sports. फिर से एक शर्ट। କଣ ଆଉ ସୂର୍ଯ୍ୟକାନ୍ତ ଭାଇ ଆଉ ଆପଣଙ୍କର ରହିଲା ବାକି? ନ ଫିର ଟିକେ ଆସ। ଧନ୍ୟବାଦ ସୂର୍ଯ୍ୟକାନ୍ତ ଭାଇ। Moving forward, the best bowler, that award goes to Biswaranjan Parida. Biswaranjan Parida, best bowler with a trophy. Santidip Agarbatti can debe? Ken Sports, yes, please come over here. ଆପଣ ଆସନ୍ତୁ ଏବଂ ହଁ। Situn sir will be presenting the award of the best bowler along with Ken Sports come over here and presenting a very glamorous, colorful T-shirt. Ken Sports. Ken Sports. All advertisement in the cricket Bani. Okay, moving forward. What I can say, the best commentator award goes to very young, very dynamic young commentator, Mr. Rakesh. Please come over here and collect your trophy. I will request Mr. Buddhadev Mahana, please come over here and present the award to Rakesh because this is a beautiful moment. The senior versus junior, same person belongs to Banikhetra. One is senior along with junior, having some Hindi flavor in his voice and looking our Odisha tennis cricket moving forward to a highest level. Rakesh, please come over here. Commentary ଶିଖି ଆପଣଙ୍କର।
ଦାଉ ଲଗାଉଥିଲି, ବାସୁ ନାହିଁ କିନ୍ତୁ।
ଶାନ୍ତିଦୀପ, ଆପଣ ରଖିବା ପାଖରେ କାଲସନକୁ ଦେବେନି?
କାଲସନ ତ ଆସିନି, ଓକେ, ବଟ୍ ଧନ୍ୟବାଦ ଦେବୁ ଖାସ କରିକି ବାୟା ଭାଇକୁ ଏବଂ ସମସ୍ତ ଅର୍ଗାନାଇଜର ଭାଇମାନଙ୍କୁ ଆମକୁ ଇନଭାଇଟ୍ କଲେ ଖାସ କରିକି, ଏବଂ ଆମ କାଲସନ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଖାସ କରିକି ମୋ ପାଇଁ ସବୁଠୁ ବଡ଼ କଥା, ମୁଁ ଯୋଉଠିକି ବି ଯାଏ, ଯୋଉଠି ବି ପବିତ୍ର ସାର୍ ଏବଂ ବୁଦ୍ଧ ଭାଇ ଥାଆନ୍ତି, କାରଣ ମୋ ଲାଇଫ୍ ଯୋଉଠି ଷ୍ଟାର୍ଟ ହୋଇଛି ଆଙ୍କର ସାଙ୍ଗରେ ହିଁ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂରୁ ଏମାନେ କମେଣ୍ଟ୍ରି କରିଥାନ୍ତି, ମୁଁ ଯାଇକି ସେଠି ଗୋଟେ ଏକ୍ସଟ୍ରା ପ୍ଲେୟାର ରୂପରେ ଯାଇକି ବସେ ଏବଂ ଏମାନେ ମୋତେ ଚାନ୍ସ ଦିଅନ୍ତି, ମାଇକ୍ ଦିଅନ୍ତି। ସେଠି ମୁଁ କମେଣ୍ଟ୍ରି କରି କରି ଏବଂ ବହୁତ ସାରା ଲୋକମାନଙ୍କ ଭଲ ପାଇବା ଯୋଗୁଁ ଯୋଉଠି ବି ଆଜି ମୁଁ ପହଞ୍ଚିଛି ଏବଂ ଯେମିତି ବି ଅଛି, ବହୁତ ଖୁସି ଅଛି। ଏବଂ ସେମିତି ଆପଣମାନଙ୍କ ଆଶୀର୍ବାଦ ରହିଲେ ଯଦି ଆହୁରି ଆଗକୁ ଯିବି। ଧନ୍ୟବାଦ।
Thank you very much, Rakesh. Hello, check. Now it's time to announce the most powerful voice. The most powerful voice, the very energetic commentator Sanjay Bhai, please come over here. Nakherana, please presenting the award, Sanjay Bhai, and Ken Sports also presenting a T-shirt.
ହଁ, ଡାଇଲଗଟା ତମ ଯୋଉ ମାର।
ଜାଣିନଥିଲି ଏଇଟା ଡିଷ୍ଟ୍ରିକ୍ଟ।
ସେ ଠିଆରେ ଠିଆରେ, ସେ ଠିଆରେ ଠିଆରେ ଯୋଉ ଡାଇଲଗଟା, ସେ ଉଦ୍ଭାବନ କାହାଠାରୁ ହେଲା? ସେ ପିଙ୍କୁ କହୁଛନ୍ତି, ଆପଣ କହୁଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଏଟା ଉଦ୍ଭାବନ କିଏ କରିଛନ୍ତି? ପୁଣି ଶାନ୍ତି ଦୀପ ଆସିଲା। ଠିଆରେ ଠିଆରେ ଯୋଉ ଡାଇଲଗଟା, ସେ ଆବିଷ୍କାରଟା କୋଉଠୁ ହେଇଛି?
ଧନ୍ୟବାଦ ଦେବି ପବିତ୍ର ଭାଇଙ୍କୁ ଏବଂ କ୍ରିକେଟ ବାଣୀକୁ ଏବଂ ମନୋଜ ଭାଇଙ୍କୁ ମୋତେ ଡାକିଥିବାରୁ ଅଶେଷ ଧନ୍ୟବାଦ। ଲଢ଼େଇବା ବି ମୁଁ ନିଜେ ଶିଖିଛି, କାହାଠୁ ଶିଖିନି। ମୋ ଗୁରୁ ବଳି ଭାଇ ଥିଲେ, ଓଡ଼ିଆ ମୋତେ ଶିଖେଇଥିଲେ। ଯେତିକି ଶିଖିଛି ସେତିକି କରୁଛି, କାହିଁକିନା କ୍ରିକେଟ ବାଣୀ ସକାଶେ ମୋର ଆଜି ହାଇଲାଇଟ୍ ହେଇଛି। ଲଢ଼େଇ ହବ, ଅଳ୍ପ ହବ, ବରାବର ହବ, ଏଇ ସାଲେପୁର ଗ୍ରାଉଣ୍ଡରେ ହବ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you very much, Sanjay Bhai. Now it's time to announce. If you see the Odisha tennis cricket at the utmost level, the man behind the mission, one and only the Cricket Bani, very proud, very renowned commentator of Odisha, for which the entire Odisha is pride, the entire Odisha cricketer is pride. The YouTube channel Cricket Bani proprietor, along with our Jagatsinghpur Bani Khatri, is really proud for his voice, the most dynamic commentator of Odisha tennis cricket ball, one and only Mr. Buddhadev Maharana, presenting the most beautiful award along with Santi Deep Tupakati. How do you explain about this match?
ସର୍ବପ୍ରଥମେ ତ ବହୁତ ସୁନ୍ଦର ଭାବରେ ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟଟା ସମାପ୍ତ ହେଲା, ଗୋଟେ ସଫଳ ଟୁର୍ଣ୍ଣାମେଣ୍ଟରେ ସମାପ୍ତ ହେଲା। ବହୁତ ଟେନସନ୍ ଥିଲା ଏ ଟୁର୍ଣ୍ଣାମେଣ୍ଟକୁ ଆମେ କେମିତି ଆରମ୍ଭ କରିବା ଆଉ ଶେଷ କରିବା ବର୍ଷା ଭିତରେ। ଆଉ ଧନ୍ୟବାଦ ଦେବାକୁ ଚାହିଁବି, ଆମେ ଖାଲି ବାୟା ଭାଇକୁ ଦେଲେ ହେବନି, 11 ଷ୍ଟାର କ୍ଲବର ସବୁ ମେମ୍ବର ଭାଇମାନଙ୍କର ପରିଶ୍ରମ। ଏ ଗ୍ରାଉଣ୍ଡକୁ ଯେତିକି ଘାସ ଥିଲା, ମୁଁ ଏପଟରେ ମାନେ ତ୍ରିଲୋଚନପୁର ଏବେ ଏବେ ମାନେ ତିନି ଚାରିଟା ଟୁର୍ଣ୍ଣାମେଣ୍ଟ ସରିଛି। ଏଇ ଗ୍ରାଉଣ୍ଡ ଦେଇକି ମୁଁ କମ୍ ସେ କମ୍ ଏଇ ଗୋଟେ ମାସ ଭିତରେ ତିନି ଚାରି ଥର ଯାଇଛି। ଏ ଗ୍ରାଉଣ୍ଡର ଯେଉଁ ଅବସ୍ଥା ଥିଲା, ଏ ଗ୍ରାଉଣ୍ଡକୁ ଏ ଲୁକ୍କୁ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିବ, କେତେ ଘାସ କାଟିବାକୁ ପଡ଼ିଥିବ। ସେଥିପାଇଁ ହ୍ୟାଣ୍ଡସ୍ ଅଫ୍ ଆମର 11 ଷ୍ଟାର କ୍ଲବର ସବୁ ଭଲେଣ୍ଟିୟର, ସବୁ ମେମ୍ବର ଭାଇମାନେ। ଆଉ ରହିଲା ଏ ଟୁର୍ଣ୍ଣାମେଣ୍ଟ, ପ୍ରଥମ ବର୍ଷ ଯେବେ ହେଇଥିଲା, ମୁଁ ଏ ଟୁର୍ଣ୍ଣାମେଣ୍ଟରେ as a commentator, as a live coverage ନେଇକି ଆସିଥିଲି। ଆଉ ରେଗୁଲାରଲି ଯେତେ ବର୍ଷ ଧରି ଟୁର୍ଣ୍ଣାମେଣ୍ଟ ହେଇ ଆସିଛି, ଆମେ ସବୁ ବର୍ଷ ଚେଷ୍ଟା କରୁଛୁ ଏ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବା ପାଇଁ। ଆଉ ଏ ବର୍ଷ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି ଏ ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ। ଆଗାମୀ ବର୍ଷ ଯଦି ଏଇଟା 8ଟା ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି, ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ 12ଟାରୁ 16ଟା ଡିଷ୍ଟ୍ରିକ୍ଟ ଏ ଟୁର୍ଣ୍ଣାମେଣ୍ଟକୁ ଆସନ୍ତୁ। ଖାସ କରିକି ଆମ ପଶ୍ଚିମ ଓଡ଼ିଶାରୁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି, ବଲାଙ୍ଗୀର ହଉ, ବରଗଡ଼ ହଉ, ସମ୍ବଲପୁର ହଉ, ବୌଦ୍ଧ ହଉ, ସୋନପୁର ହଉ, ଏସବୁ ଡିଷ୍ଟ୍ରିକ୍ଟ ଆସିବା ଦ୍ୱାରା ଯେଉଁ କମ୍ପିଟିସନ ଲେଭେଲ ରହିବ, ସେଟା ଆହୁରି ଅଧିକା ରହିବ। ଆଉ ଆଶା କରିବି ବହୁତ ମଜା ଆସିଲା, କାହିଁକିନା ଟିକେ ମନ ଦୁଃଖ ହେଲା ପବିତ୍ର ଭାଇ କି ଆଶା ବହୁତ ଥିଲା ଜଗତସିଂହପୁର ଟିମ୍ରୁ, କାହିଁକିନା ଗତ ବର୍ଷ ଏଇ ସିଚୁଏସନରେ ଆମେ ଥିଲେ। କିନ୍ତୁ ମୁଁ ମୁନୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସେ ଟିମ୍କୁ ଆଉ ଥରେ ରିବିଲ୍ଡ କଲେ। କାହିଁକିନା ମୁଁ ଯେତେବେଳେ ଗାଁକୁ ଯାଏ, ମୋ ଗାଁ ଲୋକ ଗୋଟିଏ କଥା କୁହନ୍ତି କି ଆମ ଜଗତସିଂହପୁର ପିଲା ଇଆଡ଼େ ସିଆଡ଼େ ଖେଳୁଛନ୍ତି, ଆମ ଗାଁରୁ ଯଦି ଗୋଟେ ଟିମ୍ ଏଟା ହେଇଥାନ୍ତା, ତାହେଲେ ଆମ ଟିମ୍କୁ କେହି ହରେଇ ପାରିବ ନାହିଁ। ମୋର ଆଜି ବି ମନେ ଅଛି, ବଡ଼ବୁଦାରେ ଯେତେବେଳେ କମାଣ୍ଡୋ 11କୁ ଜଗତସିଂହପୁର ସ୍କ୍ୱାଡ ହରେଇଥିଲା, ସେତେବେଳେ ଜଗତସିଂହପୁର ସ୍କ୍ୱାଡକୁ ହିଁ ଏକମାତ୍ର କୁହାଯାଏ କି ଜଗତସିଂହପୁର ପାଖରେ ଏମିତିକା ପ୍ଲେୟାର ଅଛନ୍ତି ଯେ କି କମାଣ୍ଡୋ 11 ଭଳି ଟିମ୍କୁ ବି ହରେଇ ପାରେ। ତ ଆଜି ସେ ଫାଇନାଲ ଜିତି ପାରିନାହାନ୍ତି, କିନ୍ତୁ ଆଶା ରହିବ ଆଗାମୀ ଯେଉଁ ସିଜିନ୍ ଆସୁଛି, ମୁନୁ ଭାଇ ଏ ଟିମ୍କୁ ଆପଣ ଆଗକୁ ନେଇକି ଯିବେ। ଆଉ ସିନିୟର ମେମ୍ବର ମାନେ ଅଛନ୍ତି, ପପୁ ଖୁଣ୍ଟିଆ ହୁଅନ୍ତୁ, ରାମ ରତନ, ସୂର୍ଯ୍ୟକାନ୍ତ, ମଣିକାନ୍ତ, ଆଙ୍କରି ଉପରେ ଭରସା। ଆଉ ଏକଜୁଟ ହେଇକି ଖେଳିବା ନିହାତି ଆବଶ୍ୟକ। ପଇସା ଆପଣ ଆଜି ବି କମେଇବେ, କାଲି ବି କମେଇବେ। ଯଦି ଆମ ଜଗତସିଂହପୁର ନାଁକୁ ଆପଣ ଆହୁରି ଆଗକୁ ନେଇକି ଯିବେ, ତାହେଲେ ଏକଜୁଟ ହେଇକି ହିଁ ଖେଳିବାକୁ ପଡ଼ିବ। ମନ ଭିତରେ କିଛି ଭେଦଭାବ ରଖନ୍ତୁ ନାହିଁ। ଯାହା ହେଇଛି ସବୁ କିଛି ଭୁଲିକି ଡବ୍ଲୁ ହଉ, ଜୟପ୍ରକାଶ ହଉ, ଆଉ ଯୋଉ ସବୁ ଆମର ଟ୍ୟାଲେଣ୍ଟ ଅଛନ୍ତି, ସମସ୍ତଙ୍କୁ ନେଇକି ଆସନ୍ତୁ। ଆଉ ଏ ଜଗତସିଂହପୁର ଟିମ୍ ଆହୁରି ଭଲ କରିବା। ଆଉ ପୁରୀ ସହିତ ତ ମୋର ବହୁତ ଭଲ ସମ୍ପର୍କ, ଆଉ ସେ ଭଲ ଖେଳିଲେ, ଜିତିଲେ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ କ'ଣ କହିବି କାଳନ୍ଦୀ, ଆଉ କିଛି କହିବିନି, ଥାଉ ଭାଇ। ଧନ୍ୟବାଦ। ତମେ ଭାଇ ଯେତିକି ଟୁର୍ଣ୍ଣାମେଣ୍ଟ ନ କଲ, ବାବା ସ୍ପୋର୍ଟସ ଆଉ କେନ୍ ସ୍ପୋର୍ଟସ ସେତିକି ଆଡଭର୍ଟାଇଜମେଣ୍ଟ ହେଇଛି ଆଜ୍ଞା। ତ ଏବେ ଆସିବା ଆମର ବେଷ୍ଟ କମେଣ୍ଟେଟର ଆୱାର୍ଡ, ଯେ କି ବହୁତ ସାରା ପ୍ରଫେସନାଲ ମ୍ୟାଚରେ ଆପଣମାନେ ଦେଖିଥିବେ, ଓସିଏଲ ରେ ବି ତାଙ୍କ ଭଏସ ଶୁଣିଥିବେ, କିନ୍ତୁ ତା ପୂର୍ବରୁ ଏଇ ମାଟିରୁ ହିଁ ତାଙ୍କୁ ପରିଚୟ ମିଳିଥିଲା। ମୁଁ ଯେତେବେଳେ ବି ଏପଟକୁ ଆସେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ପବିତ୍ର ଭାଇର ମୋର ବହୁତ ସମୟ ଧରି ଏପଟ ଲାଇନ୍ ଟୁର୍ଣ୍ଣାମେଣ୍ଟ ବି କଭର କରୁଛୁ, ନାଇଟ୍ ମ୍ୟାଚ୍। ତ ପୁଣି ଆଉ ଥରେ ସେ ପୁରୁଣା ଦିନକୁ ଆମେ ପବିତ୍ର ଭାଇକୁ ନେଇ ଆସିଥିଲୁ ଆଉ ସେ ପୁରା ରାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇଥିଲେ। ତ ଆଉ କେହି ନୁହଁ, ପବିତ୍ର ନାୟକ, the voice of English, voice of Odisha, ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ।
ଥିଲା, ପେଟିରେ ଥିଲା।
ଭଏସ ଅଫ ଓଡ଼ିଶା ଆପଣ କହିଲେ, ରସିଦ ଭାଇ ଦେଖୁଥିବେ ଚ୍ୟାନେଲରେ, ପୁଣି ସେ ମନ ଦୁଃଖ କରିବେ। ଭଏସ ଅଫ ଓଡ଼ିଶା ତାଙ୍କ ଚ୍ୟାନେଲ।
ନା ନା, ମାଲ ଆଉ ଥିଲା ପେଟିରେ, ପେଟିରେ ଆଉ ମାଲ ଥିଲା।
ଗୋଟେ ଜୋରଦାର ତାଳି ଲାଗୁ ପବିତ୍ର ଭାଇଙ୍କ ପାଇଁ।
ଆଉ ବାହାରିଲା ବା, ଆଉ ଓମ୍ପେଲ ଭାଇ ତ ଓମ୍ପେଲ ଦି ଜଣ।
କଣ କହିବେ ପବିତ୍ର ଭାଇ?
ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ସାଫଲ୍ୟମଣ୍ଡିତ ହେଇଛି, ବର୍ଷାର ବାଧକ ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଟୁର୍ଣ୍ଣାମେଣ୍ଟ ସାଫଲ୍ୟମଣ୍ଡିତ ହେଲା, ଜଗତସିଂହପୁର ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ମାଟିର ପିଲା, ଗୌରବ, ବାଣୀକ୍ଷେତ୍ର ପାଇଁ ଆମେ ଗର୍ବ କରୁ। ଆଜି ନିଶ୍ଚିତ ଭାବରେ ଆମ ଗୋଟେ ଇମୋସନ ରହିଛି, ନିଶ୍ଚିତ ଇମୋସନ ତ ରହିବ, କିନ୍ତୁ ଇମୋସନରୁ ବଢ଼ି କ୍ରିକେଟ, କ୍ରିକେଟ ଜିତି ହେଇଛି। କିନ୍ତୁ ମୁଁ ଚାହିଁବି ସମସ୍ତେ ଟିକେ ଆମ ଜଗତସିଂହପୁରଙ୍କ ପାଇଁ ଜୋରଦାର ତାଳି ଲାଗିବା ଦରକାର ସର୍ବପ୍ରଥମେ ତ। ନିଶ୍ଚିନ୍ତ ଆମେ ଯଦି କହିବା ଆମେ ମା, ତାହେଲେ ମା ସବୁ ସମୟ ସର୍ବସହା। ଆମେ ଆଜି ସହିଲୁ ଏବଂ ଆମେ ଯେ ହାରିବାଟା ସହିଲୁ, କିନ୍ତୁ ପ୍ରଭୁ ଜଗନ୍ନାଥ ବିଜୟ ଲାଭ କଲେ। ପୁରୀକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। Now it's request to presenting the umpire award from two umpire from Jajpur. Pintu Nath, very stylish umpire, please come over here and collect your award. ସାଙ୍ଗ ହେଇକି ଆସିବେ। Along with the very professional Mr. Gyanaranjan, आप भी आइए।
ନାଚି ନାଚି ଆସିବେ। ହଁ।
ଆପଣ ଦାସିଆ ବାଉରୀ ବାଗା ଚାଲି ଚାଲି ଆସୁଛନ୍ତି ଆଜ୍ଞା। ଆପଣଙ୍କୁ ମିଳୁଛି ବର୍ତ୍ତମାନ ଶାନ୍ତିଦୀପ ଅଗରବତୀର ଗୋଟେ ସୁନ୍ଦର ଧୂପକାଠି ଏବଂ ଆପଣଙ୍କୁ ଗୋଟେ ମୋମେଣ୍ଟମ୍ ଟ୍ରଫି ଆଲଙ୍ଗ ୱିଥ୍। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇ। ଦୀର୍ଘ 8-10 ଘଣ୍ଟା ଆପଣ ପରିଶ୍ରମ କଲେ, ସୁନ୍ଦର ନୃତ୍ୟ ପ୍ରଦର୍ଶନ, ଷ୍ଟାଇଲିଶ ମାଧ୍ୟମରେ ଆମର ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମଧ୍ୟ କମେଣ୍ଟ୍ରି କ୍ୟାରିୟର ସାଫଲ୍ୟମଣ୍ଡିତ ହଉ ଆମେ ଆଶା ରଖିବୁ। ଧନ୍ୟବାଦ ଆପଣ। Now it's request very professional umpire Mr. Gyanaranjan, please come over here and collect your award. I am request sir to please come over here and collect this presenting this momentum of Shantideep Agarbatti along with this award. Mr. Gyanaranjan,
daily 3000 ହିସାବ କରିବ 90।
You from Jajpur. Mr. Gyanaranjan, very hardworking, disciplined, decent umpire, very accurate with his decision. Thank you very much, Mr. Gyanaranjan. Have a good luck, have a good career ahead in the commentary. All right, moving forward. The
ଆଉ ଗୋଟେ
ହେଲା ଧୂପକାଠି and cameraman from the Kalson YouTube channel, Ladla Kanha ଆସ। କେତେ କେତେ ପିଲାଙ୍କୁ କାଲସନ ଉଦ୍ଭାବନ କରୁଛନ୍ତି। ହଉ ଚାଲୁ ଭାଇ, ସବୁ ବଞ୍ଚିବେ ଦୁନିଆରେ। ସେ ବ୍ୟାଗ୍ ଦେଇଦିଅ, ଧୂପକାଠି ଦିଅ ନା। ନା, ମୁଁ ଜାଣିଛି ଆପଣଙ୍କର ବହୁତ ବିଗ୍ ହାର୍ଟ। ଆପଣ କାଲସନ କ'ଣ ହେବେ ଆଜ୍ଞା? କ୍ୟାମେରାମ୍ୟାନ। ମାନେ ସମ୍ପର୍କରେ ଭାଇ। ସେମିତି ଭାଇ ସମ୍ପର୍କ ବଜାୟ ରହୁ, ଯାଜପୁର ନାଁକୁ ଆଗକୁ ନେଇ ଯାଆନ୍ତୁ। All right, moving forward, the man behind the mission in the entire cricket tournament who is very commendable job, the award goes to the man of series, Vagu, the man of series, one and only presenting the award goes to brilliant Bhagu. Lakhirana, please come over here along with आप भी आइए please. This is a prestigious award of man of series. Lakhirana, सब लोग आइए, सब लोग आइए, एक शर्ट, एक trophy and always the beautiful T-shirt of Ken Sports written India.
ଆ ନନା ଇଆଡ଼େ।
Now Bhagu is very delightful person. Bhagu as girlfriend ବହୁତ ଖୁସି ହେଇଯିବେ ଆପଣଙ୍କ କ୍ୟାରିୟର ମଧ୍ୟ ବହୁତ ସାରା ଆଗକୁ ଯାଉ। Now it's time to request my home team, Banikhetra Jagatsinghpur, the captain, please come over here and collect your the most prestigious award of the runners up along with the cash prize of
ଆଉ ଧୂପକାଠି ନାହିଁ, ବହୁତ ଦେଇଦେଲି।
Manoj ଭାଇଙ୍କର ବାବା ବି ଆସିବେ, ନକ୍ଷରାନା ବି ଆସିବେ। All the chief guest, Praful sir ଆପଣ ବି ଆସିବେ। All the chief guest, please come over here. Runners up award along with 25,000 cash. Nakhina, please आप भी आइए आगे along with the owner Monu भाई, आप भी प्लीज आइए यहाँ पर। Owner of Jagatsinghpur Monu भाई, आप भी आइए।
ସାବା ସାବା mobile.
Now it's time for cheers of the Bani Khetra Jagatsinghpur.
ସାବାସ୍।
We are ଫରକ ଥିଲା, କିନ୍ତୁ ଆପଣ ସମସ୍ତଙ୍କର ଦିଲକୁ ଜିତିଲେ। ଦୁଇ ଦୁଇ ଥର ଆପଣ ଫାଇନାଲକୁ ଯିବା। ତେଣୁକରି ଯୋଉ ପ୍ରକାର ଆପଣଙ୍କର ଟିମ୍ ରହିଛି, ବାଣୀକ୍ଷେତ୍ର ନାଁ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି, ତା ବିଷୟରେ ଆପଣଙ୍କ ଅନୁଭୂତି?
ସମସ୍ତ ଅର୍ଗାନାଇଜର କର୍ମକର୍ତ୍ତାମାନଙ୍କୁ ଏବଂ ମନୋଜ କୁମାର ରାଉତ ଭାଇ ଆମକୁ ଧନ୍ୟବାଦ ଦେବି ଯେ ଦୁଇ ଦୁଇ ଥର ଆମ ଟୁର୍ଣ୍ଣାମେଣ୍ଟକୁ ପାର୍ଟିସିପେଟ୍ କରିଛୁ ଆସି ସେ ଆମକୁ ଇନଭାଇଟ୍ କରିଛନ୍ତି। ମନରେ ଦୁଃଖ ନାହିଁ, ଆମେ ଦୁଇ ଥର ସେକେଣ୍ଡ ବେଷ୍ଟ ଟିମ୍ ଆସିଛୁ। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଏଠି ପାର୍ଟିସିପେଟ୍ କରିବା ହିଁ ଆମ ଭିତରେ ଗର୍ବ। ଯେହେତୁ ଆମେ ସେକେଣ୍ଡ ବେଷ୍ଟ ଆସିଛୁ, ମୁଁ ସମସ୍ତ ଟିମ୍ ପିଲାଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ ଉଚ୍ଚ ପ୍ରଶଂସା ଖେଳ ପ୍ରଦର୍ଶନ ସମସ୍ତଙ୍କ ପ୍ରଶଂସା କଲେ, ବହୁତ ଭଲ ଖେଳିଛନ୍ତି।
ସରିଗଲା।
ମନରେ ଦୁଃଖ ନାହିଁ। ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ଦୁଇ ଦୁଇ ଥର ରନର୍ସ ଅପ୍ ହେଲୁ, ଚମ୍ପିଆନ୍ ପାଇଁ ଆମେ ଚେଷ୍ଟା କରିବୁ। ଆମ ଏଠୁ ପିପିଲି ପୁରୀ ଯେଉଁ ଟିମ୍, ସେ ବହୁତ ଭଲ ଖେଳିଲେ। ଆଉ ଆମ ପିଲାମାନେ ଟିକେ ଖାଇବା ଖାଇନଥିଲେ, ଯେହେତୁ ରାତିରେ ଖାଇବା ମିଳିନଥିଲା, ଟିକେ ୱିକନେସ୍ ପଳେଇ ଆସିଥିଲା, ସେଥିପାଇଁ ଟିକେ ଭୁଲ ହେଲା। ତଥାପି ଖେଳ ୱାନ୍ ସାଇଡ଼୍ ହେଇନି, ଶେଷ ଓଭର ଯାଏଁ, ଶେଷ ବଲ୍ ସେକେଣ୍ଡ ବଲ୍ ଯାଏଁ ଗଲା ଖେଳ। ଧନ୍ୟବାଦ ଦେବି ସମସ୍ତ ପ୍ଲେୟାରମାନଙ୍କୁ ଏବଂ ଯେଉଁମାନେ ବି ଆମର ଆସିଥିଲେ, ଆମକୁ ବ୍ୟାକ୍ ସପୋର୍ଟ ଦେଇଥିଲେ। ବହୁତ 50ରୁ 60 ପିଲା ଆମ ଗାଁରୁ ଆଖପାଖରୁ ଆସିଥିଲେ, ନିଜ ଆଡ଼ୁ ଜଗତସିଂହପୁରକୁ। ଆଉ କିଛି ପିଲା ମଧ୍ୟ ଆମକୁ କଥା ଦେଇକି ଧୋକା ବି ଦେଲେ। ତାଙ୍କକୁ ଆମେ ବି କହିବୁ, ଯଦି ସେମାନେ ଏବେ ବି ମନ ଦୁଃଖ କରନ୍ତୁ ନା, ଆଗକୁ ଚାହିଁଲେ ଆମ ସାଙ୍ଗେ ଯୋଡ଼ି ହେବେ। ଆମେ ସବୁବେଳେ ତାଙ୍କ ଇଏରେ ଅଛୁ, କିଛି ଅସୁବିଧା ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। 25,000 cash money with the runners up award goes to Banikshetra. Now, ନଖେଲଟା ଆପଣ ଟିକେ ଆସିବେ। ଆପଣ ଆଜି ଦୀର୍ଘ 10 ଘଣ୍ଟା ଧରି ସେଇ କଡ଼ରେ ବସିକି
ସରିଗଲା, ଫାଇନାଲ ଟ୍ରଫି ଦେଇଦେଲେ ପଳେଇବା, ସରିଲା।
ଦିଲ ସେ କୁହନ୍ତୁ, କୋଉ ଟିମକୁ ସପୋର୍ଟ କରୁଥିଲେ ଆପଣ?
ଫାଷ୍ଟ ତ କଟକ ଟିମ୍, କାରଣ ମନୋଜ ରାଉତ ବେନର ରଖି ଆମ ଫେଭରାଇଟ୍ ପ୍ଲେୟାର, କଟିଗଲେ। ଆର ବର୍ଷ ଚମ୍ପିଆନ ହେଇଥିଲେ, କଟିଗଲେ। ସେକେଣ୍ଡ ତ କିରଣ, ତ କିରଣ ଆଉ ଯେଉଁ ଟିମ୍, ସେ କିରଣ ଆଉ ରାଜା କୀର୍ତ୍ତନ ଅଛନ୍ତି। ଦୁଇଟା ଟିମ୍ ଚାହୁଁଥିଲି ଫାଇନାଲ ଯିବାକୁ, ଫାଇନାଲ ହିଁ ଗଲେ। ସେ ଦୁଇ ଜଣ ମ୍ୟାଚ୍ ପୂର୍ବରୁ, ସେମିଫାଇନାଲ ପୂର୍ବରୁ ତମେ ଦୁଇ ଜଣ ହିଁ ଫାଇନାଲ ଯିବ, ପଚାରନ୍ତୁ ସେ କହିବେ। ସେ ଦୁଇଟା ଟିମ୍ ହିଁ ଫାଇନାଲ ଗଲେ। ଆଉ ସପୋର୍ଟିଂ ହାର ଜିତ, ଯିଏ ଭଲ ଖେଳିଲା ସେ ଜିତିଲା। ବେଶୀ ଟିକେ ଇଏ କରୁଥିଲି କିରଣ କେମିତି ଟିକେ ମାରୁ ଫାଇନାଲରେ, ମୁଁ ଟିକେ ଭଲ ଲାଗିବ, ମାରିଲା ଭଲ ଜିତିଲେ।
ଆପଣ ମହାଭାରତର ଆପଣ ହେଲେ ଭୀଷ୍ମ। ଆପଣ କୌରବକୁ ସପୋର୍ଟ କରୁଛନ୍ତି, ପାଣ୍ଡବକୁ ସପୋର୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ ଅନ୍ତରାତ୍ମାରେ ଆକ୍ଚୁଆଲି ଯଦି କୁହାଯିବେ, ଆପଣ କୋଉ ଟିମ୍ ସପୋର୍ଟ କରୁଥିଲେ?
ଅନ୍ତରାତ୍ମାରେ କିଛି ନାହିଁ, ମୁଁ ଚାହେଁ ଯିଏ ବେଷ୍ଟ ଖେଳିବ ସେଇଟା ଭଲ, ମାନେ ଜିତିବା ପାଇଁ ମୁଁ ଚେଷ୍ଟା କରେ। କିନ୍ତୁ ଆକ୍ଚୁଆଲି ମୁଁ ହାର୍ଟରୁ ମୋର ଥିଲା କଟକ ଟିମ୍। କଟକ ଟିମ୍ କଟିଗଲା, କାରଣ ଯେହେତୁ ବେନାର ଇଏ। ସେକେଣ୍ଡ ତ ଚଏସ୍ ହେଲା ହିଁ କିରଣ। କିରଣ ନା, ତେଣୁ ଯେତେବେଳେ ବର୍ଷା ଆଉ ଖରା ଆଉ କିରଣ ସବୁ ମ୍ୟାଚ୍ ଆମର ମୋର ଖେଳେ, ତେଣୁ କିରଣ ହିଁ ମୁଁ ସପୋର୍ଟ କରିବି, ଆଉ କୋଉ ଟିମ୍ ସପୋର୍ଟ କରିବି?
ଆପଣଙ୍କ ଆଶୀର୍ବାଦ ରହିଛି ତ ନିଶ୍ଚିତ ଭାବରେ କିରଣ ମଧ୍ୟ ଚମ୍ପିଆନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। Now it's time to request the champion team, Srikshetra Puri, the winner along with all the player, one by one, please come over here along with all the dignitaries, all the guests, presenting 40,000 rupees cash prize along with the most beautiful lucrative trophy of this cricket tournament, All Odisha Night Cricket Tournament, Salepur 2K25, presenting by Jiban Jyoti and Chittaranjan Memorial, which has been successful completion over here. Wow, what a moment. Bhagu, the man behind the mission, man of the series.
ତମେ ମଝିକି ଆସ, ମଝିକି ଆସ, ଆଉ ଟିକେ।
Kalan Bhai, the man behind the mission, very responsible person behind this team. Kalan Bhai, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ପୁରୀ।